Good morning. Start କରିବା ଆଜିର ଟପିକ୍। ଆଜିର ଟପିକ୍ ଅଛି ଆମ କତିରେ ଟାଲିରେ ଜିଏସଟି କାଲକୁଲେସନ୍। ତ ବହୁତ ଟାଇମ୍ରେ ଆମେ ଭାଉଚର ଏଣ୍ଟ୍ରି କଲାବେଳେ ଆମକୁ ଦେଖିବାକୁ ମିଳେ କି ଭାଉଚରରେ ଜିଏସଟି କାଲକୁଲେସନ୍ ହେଉନି। ବହୁତ କଲ୍ ବି ଆସେ ଯେ ସାର୍, ଜିଏସଟି ଅଟୋମେଟିକ୍ କାଲକୁଲେସନ୍ ହେଉନି, କ'ଣ ପ୍ରୋବ୍ଲେମ୍ ହେଇଥିବ, କ'ଣ ନାହିଁ। ତ ଆଜି ସେଇ ବିଷୟରେ ଗୋଟେ କ୍ଲିୟର ଭିଡ଼ିଓ ମୁଁ ବନେଇବି, ଯେଉଁଥିରେ କି ମୁଁ ଦେଖେଇବି ଟାଲିରେ କ'ଣ କ'ଣ ପାଇଁ ଜିଏସଟି କାଲକୁଲେସନ୍ କରେନି ଆଉ ତାର ସଲ୍ୟୁସନ୍ ଆମେ କେଉଁଠୁ କେଉଁଠୁ ନେଇପାରିବା। ତ ବେସିକାଲି ତାର ଚାରିଟା ଷ୍ଟେପ୍ ଫଲୋ କରିବାକୁ ଥାଏ। ଗୋଟେ ହେଉଛି ଆପଣଙ୍କର କମ୍ପାନୀ ଲେବୁଲରେ ଜିଏସଟି ରେଜିଷ୍ଟ୍ରେସନ ଠିକ୍ଠାକ୍ ହେଇଥିବା ଦରକାର, ଯେମିତିକି ଆପଣଙ୍କର ଜିଏସଟି ନମ୍ବର, ଷ୍ଟେଟ୍, କଣ୍ଟ୍ରି ଠିକ୍ ପଡ଼ିଥିବା ଦରକାର। ସେକେଣ୍ଡ ପେଜ୍ରେ ହେଉଛି ଆପଣଙ୍କ ଯେଉଁ ସେଲ୍ସ ଲେଜର କି ଯେଉଁ ପରଚେଜ ଲେଜର ୟୁଜ୍ କରୁଛନ୍ତି, ତା ଭିତରେ ଜିଏସଟି ଆପ୍ଲିକେବୁଲ୍ ଅଛି ନା ନାହିଁ। ଥାର୍ଡ ଷ୍ଟେପ୍ ହେଉଛି ଆପଣ ଯେଉଁ ଷ୍ଟକ୍ ଆଇଟମ୍ କି ଷ୍ଟକ୍ ଗ୍ରୁପ୍ ୟୁଜ୍ କରୁଛନ୍ତି, ସେ ଗ୍ରୁପ୍ରେ ଜିଏସଟି ଏନେବୁଲ୍ ଅଛି ନା ନାହିଁ ଦେଖିବାର ଅଛି, କିମ୍ବା ସେ ଆଇଟମ୍ରେ ଜିଏସଟି ଏନେବୁଲ୍ ଅଛି ନା ନାହିଁ ଦେଖିବାର ଅଛି। ଏ ଚାରିଟା ଭିତରୁ ସବୁବେଳେ ମୁଁ ସଜେଷ୍ଟ କରିବି ଯେ ଗୋଟିଏକୁ ଆପଣ ହିଁ ଇଏ କରିବେ। ଯଦି ଆପଣ ଷ୍ଟକ୍ ଆଇଟମକୁ ନେଉଛନ୍ତି, ଦେନ୍ ଆଉ ପଛ କୌଣସି ପେଜରେ ଜିଏସଟି ପରସେଣ୍ଟେଜ ପକେଇବେନି, କେବଳ ଜିଏସଟି ଆପ୍ଲିକେବୁଲ୍ ରଖିବେ। ତ ମୁଁ ଏବେ ଭିଡ଼ିଓରେ ଦେଖେଇଦେବି କେମିତି ସେଇଟା ଇଏ କରାହେଉଛି। ତ ଫାର୍ଷ୍ଟ ଲେବୁଲ୍ ମୁଁ ଯେମିତି କହିଲି, ମୋତେ ଚେକ୍ କରିବାର ଅଛି ମୋର କମ୍ପାନୀ ଲେବୁଲ୍। କମ୍ପାନୀ ଲେବୁଲକୁ ଯାଇକି ଆମେ ଯେତେବେଳେ F11କୁ ଯାଉଛେ, ଫିଚର୍ସକୁ ଗଲା ପରେ ରାଇଟ୍ ସାଇଡ଼୍ରେ ମୋତେ ଅପସନ୍ ମିଳୁଛି enable goods and services tax ଜିଏସଟିର। ଠିକ୍ ଗଲା ପରେ ଏଠି ଅଛି ଜିଏସଟି ରେଜିଷ୍ଟ୍ରେସନ ଟାଇପ୍। ତ ଏଇଟା ସବୁବେଳେ ଆପଣଙ୍କର ରେଗୁଲାର ଥିବା ଦରକାର, କାହିଁକିନା ଯେହେତୁ ଆମେ ଜିଏସଟି ପାର୍ଟି ଅଛେ, ଜିଏସଟି ନମ୍ବର ଆମର ଅଛି, ତ ଆମେ ହେଉଛୁ ରେଗୁଲାର ପାର୍ଟି। ଏଠି ଯଦି କମ୍ପୋଜିସନ କି ଏସଇଜେଡ୍ ପଡ଼ିଯାଇଥିବ, ଦେନ୍ ସେଠି ବି ସେ ଜାଗାରେ ବି କାଲକୁଲେସନ ନିଏ ନାହିଁ। ତ ଏଠି ରେଗୁଲାର ନେବାର ଅଛି। ଆସେସ୍ ଅଦର ଟେରିଟୋରି ନୋ ରହିବ। ଆଉ ଏଠି ଆପଣଙ୍କର ଜିଏସଟି ନମ୍ବର ଯୋଉଟା ଅଛି ପଡ଼ିବ, ଆଉ ରିଟର୍ନ ଆପଣଙ୍କର ମନ୍ଥଲି ଅଛି କି କ୍ୱାର୍ଟରଲି ଅଛି ପଡ଼ିବ। ଏଇଠି ପକେଇଲା ପରେ ବେଳେବେଳେ କ'ଣ କରେ, ଆମେ ଏଇ ଜାଗାକୁ ଜିଏସଟି ନମ୍ବରକୁ ମଡିଫାଏ କରିଦିଏ। ତ ଜିଏସଟି ନମ୍ବରକୁ ମଡିଫାଏ କରିଦେଲେ କ'ଣ ହବ ଦେଖାଉଛି ମୁଁ। ଜିଏସଟି ନମ୍ବରକୁ ମଡିଫାଏ କଲା ପରେ ଗୋଟେ ଇଫେକ୍ଟିଭ ଡେଟ୍ ଆସିଯାଏ ମୋର ଡିଟେଲ ଭିତରେ, ଜିଏସଟି ରେଜିଷ୍ଟ୍ରେସନ ଡିଟେଲ ହିଷ୍ଟ୍ରି ଭିତରେ। ଏଇ ଜାଗାଟାକୁ ବି ବେଳେବେଳେ ଚେକ୍ କରିବାକୁ ପଡ଼େ। ହୁଏତ ଯଦି ମୁଁ ଜିଏସଟି ନମ୍ବର ଚେଞ୍ଜ କରୁଛି, ତାହେଲେ ଏଠି ଜିଏସଟିର ଆପ୍ଲିକେବିଲିଟି ଡେଟ୍ ବି ଚେଞ୍ଜ ହେଇଯାଏ। ଆପ୍ଲିକେବିଲିଟି ଡେଟ୍ ଚେଞ୍ଜ ହେଇଗଲେ କ'ଣ ହବ? ନୂଆ ଡେଟ୍ ଆପଣ ଯୋଉଟା ଦେଇଥିବେ ତା ପରଠୁ ଜିଏସଟି କାଲକୁଲେସନ ନେବ, ତା ପୂର୍ବରୁ ଜିଏସଟି କାଲକୁଲେସନ ନେବ ନାହିଁ। ତ ଏଇଟାକୁ ବି ଟିକେ ଲକ୍ଷ୍ୟ ରଖିବାକୁ ପଡ଼େ। ତ ଫାର୍ଷ୍ଟ ଷ୍ଟେପ୍ରେ କମ୍ପାନୀ ଲେବୁଲରେ ଆମର ଚେକ୍ ହେଇଗଲା। ଏବେ ଯେମିତି ମୁଁ କହିଲି, ସେକେଣ୍ଡ ଲେବୁଲ ଗୋଟେ ଭାଉଚର ଏଣ୍ଟ୍ରି କରିବାକୁ ଗଲେ ଆମର ସେକେଣ୍ଡ ଲେବୁଲ ଆସୁଛି ପାର୍ଟି ଲେଜର। ପାର୍ଟି ଲେଜରରେ କ'ଣ ଦେଖିବାର ଅଛି? ପାର୍ଟି ଲେଜରରେ ଦେଖିବାର ଅଛି ଯେ ପାର୍ଟି ଆପଣଙ୍କର ରେଗୁଲାର ପଡ଼ିଛି କି ଅନରେଜିଷ୍ଟର ପଡ଼ିଛି। ଆମେ ବହୁତ ଜାଗାରେ କ'ଣ କରେ, ରେଗୁଲାର ନିଏ କିନ୍ତୁ ତାର ଜିଏସଟି ନମ୍ବର ପକେଇ ନଥାଏ, ସେଟାକୁ ଅନରେଜିଷ୍ଟର କରିନଥାଏ। ତ ଏଇ ଜାଗାଟାକୁ ବି ଟିକେ ଦେଖିବାର ଅଛି। ଥାର୍ଡ ଷ୍ଟେପ୍, ଏଠି ପ୍ଲେସ୍ ଅଫ୍ ସପ୍ଲାଇ ଠିକ୍ ସେ ପଡ଼ିଛି ନା ନାହିଁ। ପାର୍ଟି ଡିଟେଲର ଯେଉଁ ପେଜ୍ ଆସେ, ସେଠି ପ୍ଲେସ୍ ଅଫ୍ ସପ୍ଲାଇ ଯଦି ବ୍ଲାଙ୍କ ରହିଥିବ, ସେ ଜାଗାରେ ବି ଜିଏସଟି କାଲକୁଲେସନ ହେବ ନାହିଁ। ତ ପ୍ଲେସ୍ ଅଫ୍ ସପ୍ଲାଇ କି ବି ଦେଖିବାର ଅଛି। ଲାଷ୍ଟରେ ରହିଲା ସେଲ୍ସ ଲେଜର। ଆମେ ଯେଉଁ ସେଲ୍ସ ଲେଜର କି ପରଚେଜ ଲେଜର ୟୁଜ୍ କରୁଛେ, ଯେମିତି ମୁଁ ଏଠି ନର୍ମାଲ ସେଲ୍ସ ଆକାଉଣ୍ଟ ୟୁଜ୍ କରୁଛି, ତ ଏ ସେଲ୍ସ ଆକାଉଣ୍ଟରେ ଜିଏସଟି ଆପ୍ଲିକେବିଲିଟି ଏଇଟା ଏନେବୁଲ୍ ରହିବାର ଅଛି। ଜିଏସଟି ଆପ୍ଲିକେବଲ୍ ଯଦି ଏନେବୁଲ୍ ନଥିବ, ତାହେଲେ ଭାଉଚରରେ ଜିଏସଟି ଆ ପରଠୁ ଜିଏସଟି ଷ୍ଟେପ୍ କାଲକୁଲେସନ କରିବ ନାହିଁ। ନେକ୍ସଟ ଷ୍ଟେପ୍ ମୋର ରହିଲା ଆଇଟମ୍। ଆଇଟମ୍ରେ ଦୁଇଟା ଜାଗାରେ ଦେଖିବାକୁ ପଡ଼େ। ଗୋଟେ ହେଉଛି ଆଇଟମ୍ର ଷ୍ଟକ୍ ଗ୍ରୁପ୍। ଭାବି ନିଅନ୍ତୁ ଏଇଠି ଯଦି ମୁଁ ଷ୍ଟକ୍ ଗ୍ରୁପ୍ ଏନେବୁଲ୍ କରୁଛି, ଗୋଟେ ଗ୍ରୁପ୍ ବନଉଛି, ଆଉ ଏ ଗ୍ରୁପ୍ ଭିତରେ ମୁଁ ଯଦି ଏନେବୁଲ୍ କରୁଛି ମୋର ତାର HSN କୋଡ଼କୁ ଆଉ ତାର ଜିଏସଟି ପରସେଣ୍ଟକୁ, ତ ଏବେ ଇଏ କ'ଣ କରିବ ନା ଜିଏସଟି ଡିଟେଲ ତାର ଗ୍ରୁପରୁ ଉଠାଇ ନେବ, ମୋତେ କିଛି କରିବାର ନାହିଁ, ସେ ତାର ଗ୍ରୁପରୁ ଫେଚ୍ କରି ନେଇଯିବ। ଆଉ ଯଦି ମୁଁ ଗ୍ରୁପରେ ପକଉନି, ଦେନ୍ ମୁଁ ଡାଇରେକ୍ଟ ଆସି ଆଇଟମ୍ରେ ଏଇଠି ସ୍ପେସିଫାଇ ଡିଟେଲ here କରି ଏଠି ଆଇଟମ୍ରେ ଦେଇପାରିବି। ତ ମୁଁ ସଜେଷ୍ଟ କରେ କି ଆପଣମାନେ ଆଇଟମ୍ରେ ୟୁଜ୍ କରନ୍ତୁ। ଆଉ ଯେଉଁଠି କିଛି ବି ଜିଏସଟି ରେଟ୍ ଆଉ HSN ଉପରେ ଆପଣ ଚେଞ୍ଜେସ୍ କରୁଛନ୍ତି, ସେଠି ଇଫେକ୍ଟିଭ ଡେଟ୍ ମାଗିବ ପ୍ରତ୍ୟେକଟି ପେଜ୍ରେ। ଇଫେକ୍ଟିଭ ଡେଟ୍ରେ ଯେଉଁ ଡେଟ୍ରୁ ଆପଣ ଚେଞ୍ଜ କରୁଛନ୍ତି, ସେଇ ଡେଟ୍ରୁ ହିଁ ନିଅନ୍ତୁ। 1/4 ନେବା ଅଭ୍ୟାସ ଥାଏ, 1/4ରୁ ନେଇଗଲେ କ'ଣ ହେବ, ବ୍ୟାକ୍ ଭାଉଚର ଗୁଡ଼ା ସବୁ ମଡ଼ିଫାଇ ହେଇଯିବ।
ତ ଯେମିତି ମୁଁ ପକେଇଲି, ଏଇଟା ଗ୍ରୁପରେ ଥିଲା, ମୁଁ ଆକୁ କମ୍ପାନୀ ଲେବୁଲରେ କରିପାରୁଛି କିମ୍ବା ସ୍ପେସିଫାଇଡ୍ ଡିଟେଲ here କରିପାରୁଛି। ତ ଏଠି ଇଫେକ୍ଟିଭ ଡେଟ୍ ମାଗୁଛି, କାହିଁକିନା ଗ୍ରୁପ ଲେବୁଲରୁ ଜିଏସଟି ଆଣୁଥିଲ, ଏବେ ଆଇଟମ୍ ଲେବୁଲରୁ ନେବ। ତ ସେ ମାଗିଲା ଆଇଟମ୍ ଲେବୁଲରୁ କୋଉ ଡେଟ୍ରୁ ଇଫେକ୍ଟିଭ ରହିବ। ତ ମୁଁ ଯୋଉ ଡେଟ୍ରୁ ନେବାକୁ ଚାହୁଁଛି, ସେ ଡେଟ୍ରୁ ପକେଇଦେଲେ ସେ ଡେଟ୍ରୁ ସେ ତାର ଆଇଟମ୍ରୁ ଉଟାରିବ, ତାଠୁ ବ୍ୟାକଡେଟେଡ୍ ସେ ତାର ଗ୍ରୁପରୁ ଉଟାରିବ। ତା ପୁରୁଣା ଭାଉଚର ଯାହା ଥିବ ସେ ବି ତାକୁ ମଡିଫାଏ କରିବ ନାହିଁ। ତ ଏବେ ଯଦି ମୁଁ ଏଠି ଗ୍ରୁପରେ ନ ପକେଇଥାନ୍ତି, ମୁଁ କ'ଣ କରିଛି, କମ୍ପାନୀ ଲେବୁଲରେ ଜିଏସଟି ଫିକ୍ସ କରିଛି। କମ୍ପାନୀ ଲେବୁଲରେ ଜିଏସଟି ଯଦି ଫିକ୍ସ କରିଛି, ମୁଁ ଯଦି ଏଠି ପ୍ରାଇମେରୀ ବି କରିଦେଉଛି ଆଉ ଏଠି ଜିଏସଟି ଆପ୍ଲିକେବଲ୍ କରିକି as per company stock group ନେଉଛି, ଏ ଯୋଉଟା ଉଠାଉଛି ଏଇଟା ମୋର କମ୍ପାନୀ ଲେବୁଲରୁ ଉଠାଉଛି। ଯେମିତି ମୁଁ କହିଥିଲି, ଜିଏସଟି ତିନିଟା ଷ୍ଟେପ୍ରେ କାଲକୁଲେସନ୍ କରିବ। ଗୋଟେ ଆଇଟମ୍ ଫାଷ୍ଟ ଦେଖିବ ତାର ଷ୍ଟକ୍ ଗ୍ରୁପରେ କୋଉ ଡିଟେଲ ପଡ଼ିଛି। ଯଦି ଷ୍ଟକ୍ ଗ୍ରୁପରେ ଜିଏସଟି ପରସେଣ୍ଟେଜ ନାହିଁ, ତାପରେ ସେ ଦେଖିବ କମ୍ପାନୀ ଲେବୁଲରେ କୋଉ ଜିଏସଟି ପଡ଼ିଛି କି ସେଲ୍ସ ଲେଜର ଲେବୁଲରେ କୋଉ ଜିଏସଟି ପଡ଼ିଛି। ତ ତିନିଟା ଷ୍ଟେପ୍ ସେ ତଳ ଆଡ଼ୁ ଗଲେ, ଯେମିତି ମୁଁ କହୁଛି, ଫାଷ୍ଟ ଦେଖିବ ସିଏ ଆଇଟମରେ କିଛି ପଡ଼ିଛି ନା ନାହିଁ। ଯଦି ଆଇଟମରେ କିଛି ପଡ଼ିନି, ତାହେଲେ ସେ ଦେଖିବ ଷ୍ଟକ୍ ଗ୍ରୁପରେ କିଛି ପଡ଼ିଛି ନା ନାହିଁ। ଯଦି ଷ୍ଟକ୍ ଗ୍ରୁପରେ କିଛି ପଡ଼ିନି, ସେ ଦେଖିବ ସେଲ୍ସ ଲେଜରରେ କିଛି ପଡ଼ିଛି ନା ନାହିଁ। ଯଦି ସେଲ୍ସ ଲେଜରରେ କିଛି ପଡ଼ିନି, ସେ ଦେଖିବ କମ୍ପାନୀ ଲେବୁଲରେ କିଛି ଜିଏସଟି ଫିକ୍ସ ଅଛି ନା ନାହିଁ। ତ ଏ ଚାରିଟା ଭିତରୁ ଯେକୌଣସି ଲେବୁଲରେ ଯଦି ଗୋଟେ ଜିଏସଟି ବି ଥିବ, ସେ ଜିଏସଟି ଅଟୋମେଟିକ୍ କାଲକୁଲେସନ କରିପାରିବ। ଆଉ ଯଦି ଏ ଚାରିଟା ଭିତରୁ କୌଣସି ଲେବୁଲରେ ବି ଜିଏସଟି ନଥିବ, ଦେନ୍ ଜିଏସଟି କାଲକୁଲେସନ କରିବ ନାହିଁ। ତ ଯେମିତିକି ମୁଁ ତିନିଟା ଷ୍ଟେପ୍ କହିଲି, ଫାଷ୍ଟ ମୋତେ କମ୍ପାନୀ ଲେବୁଲରେ ଜିଏସଟି ଏନେବଲ୍ ରଖିକି ସେଠି ରେଗୁଲାର ନେବାର ଅଛି, ଗୋଟେ ଷ୍ଟେପ୍। ଦ୍ୱିତୀୟ ଜିନିଷ ହେଉଛି, ମୋତେ ଯେଉଁ ସେଲ୍ସ ଲେଜର ମୁଁ ୟୁଜ୍ କରୁଛି, ସେ ସେଲ୍ସ ଲେଜରରେ ଜିଏସଟି ଆପ୍ଲିକେବଲ୍ ଅଛି ନା ନାହିଁ ସେଇଟା ଦେଖିବାର ଅଛି। ଥାର୍ଡରେ ହେଉଛି ଷ୍ଟକ୍ ଗ୍ରୁପ୍ କି ଷ୍ଟକ୍ ଆଇଟମରେ ଜିଏସଟି ପରସେଣ୍ଟେଜ ପଡ଼ିଛି କି ନା ପଡ଼ିନି ଦେଖିବାର ଅଛି। ତ ଯଦି ଆମେ ଏତିକି ଷ୍ଟେପ୍ ଭେରିଫାଇ କରିକି ଯାଉଛେ, ହଁ, ଆଉ ଗୋଟେ ଜିନିଷ ରହିଗଲା, ଯୋଉଠି ପ୍ଲେସ୍ ଅଫ୍ ସପ୍ଲାଇ ଆସୁଥିଲା ମୁଁ ଦେଖେଇଥିଲି, ପ୍ଲେସ୍ ଅଫ୍ ସପ୍ଲାଇ ଜାଗାରେ ଷ୍ଟେଟ୍ କଣ୍ଟ୍ରି ପଡ଼ିଛି କି ପଡ଼ିନି ସେଇଟା ବି ଦେଖିବାର ଅଛି। ଯଦି ଏତିକି ଷ୍ଟେପ୍କୁ ଆମେ ଭେରିଫାଏ କରୁଛେ, ଯଦି ବି ଆମର ଟାଲିରେ ଜିଏସଟି କାଲକୁଲେସନ ନ ନେଉଛି, ସେଇଟା ବି ଆରାମସେ କାଲକୁଲେସନ ନେଇଯିବ। ଚାରିଟା ଷ୍ଟେପ୍, ଫାଷ୍ଟ ହେଉଛି ଆଇଟମ୍, ତାପରେ ଷ୍ଟକ୍ ଗ୍ରୁପ୍, ତାପରେ ସେଲ୍ସ ଲେଜର, ତାପରେ ହେଉଛି କମ୍ପାନୀ ଲେବଲ। ଏତିକି ଚେକ୍ କରିବାର ଅଛି ଗୋଟେ ଜିଏସଟି କାଲକୁଲେସନ ପାଇଁ। ଯଦି ୟା ପରେ ବି କୋଉଠି କିଛି କାହାକୁ ପ୍ରୋବ୍ଲେମ୍ ଫେସ୍ ହେଉଛି, ମୋତେ ଡାଇରେକ୍ଟଲି କଲ୍ କରିପାରିବେ, ସ୍କ୍ରିନ୍ରେ ନମ୍ବର ଅଛି। Thank you,